ଏବେ ତ ଖରା ଦିନ ଚାଲିଛି, ଖରାଟା ବି ବହୁତ ଟାଣ ହଉଛି। ଖରା ବହୁତ ହେବା ଯୋଗୁରୁ ପେଟ ମଧ୍ୟ ଗରମ ହେଇଯାଉଛି। ପେଟକୁ ଥଣ୍ଡା କରିବା ଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ ରେସିପି, ମୁଗ ତିଖିରି। ନମସ୍କାର, ଆପଣ ସମସ୍ତଙ୍କୁ ସାଇମମ୍ସ କିଚେନକୁ ବହୁତ ସାରା ସ୍ୱାଗତ। ଏଇଠି ଆପଣ ମୁଗ ତିଖିରିକି ଦେଖିକି ଜାଣିପାରୁଥିବେ କେତେ ନରମ ଆଉ ତୁଲତୁଲିଆ ବନିଛି। ଖାଇବା ପାଇଁ ତ ବହୁତ ହି ସ୍ୱାଦିଷ୍ଟ ଲାଗିବ, ପାଟିରେ ଦଉ ଦଉ ମିଳିଯିବ। ଆପଣ ଥରେ ଏଇ ରେସିପିଟିକୁ ବନେଇଲେ ବାର ବାର ବନେଇବା ପାଇଁ ପସନ୍ଦ କରିବେ। ବନେଇବାର ଶୈଳୀ ପୁରା ସହଜ ରହିବ। ବିନା ଘିଅ ତେଲ ଦେଇକି ଆକୁ ଆମେ ବନେଇବା। ଭିଡିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ପସନ୍ଦ ଲାଗେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ମୁଗ ତିଖିରି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ମୁଗ ଡାଲି। ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି। ଗ୍ରାମ୍ସରେ 150 ଗ୍ରାମର ମୁଗ ଡାଲି ହବ। ମୁଗ ଡାଲିକୁ ଏବେ ଆମେ ଗୋଟେ ଜାଗାରେ ଦେଇଦେବା। ଦେଇ ସାରିଲା ପରେ ଆକୁ ପାଣିରେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଏଠି ଭଜା ହେଇଥିବା ମୁଗ ଡାଲି ମଧ୍ୟ ନେଇପାରିବେ। ମୁଗ ଡାଲିକୁ ଦେଇ ସାରିଲା ପରେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏ ଯୋଉ ପାଣିକୁ ବାହାର କରିନେବା। ପୁରା ବାହାର କରିସାରିଲା ପରେ ଏଥିରେ ଆମେ ସଫା ପାଣି ଦେଇକି ପ୍ରାୟ 2 ଘଣ୍ଟା ପାଇଁ ଭିଜେଇ ନେବା। ମୁଁ ଏଇଠି କଞ୍ଚା ମୁଗ ଡାଲି ନେଇଛି, ସେଥିପାଇଁ ପାଖାପାଖି 2 ଘଣ୍ଟା ପାଇଁ ଭିଜେଇ ନେଇଛି। ଆପଣ ଯଦି ଭଜା ମୁଗ ଡାଲି ନେବେ, ତେବେ 3ରୁ 4 ଘଣ୍ଟା ଭିଜେଇ ନେବେ, କାହିଁକି ନା ଭଜା ମୁଗ ଡାଲି ଟିକେ ଟାଇମ ଲାଗିଥାଏ ଭିଜିବା ପାଇଁ। ଏଇଠି ଦେଖନ୍ତୁ, ମୁଗ ଡାଲିକୁ ଭିଜେଇବାର ପାଖାପାଖି 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପରେ ମୁଁ ଏଠି କଭର କାଢୁଛି ଆଉ ଦେଖନ୍ତୁ, କେତେ ମୁଗ ଡାଲି ଆମର ବଢିଆ ଭାବରେ ଭିଜି ଯାଇଛି। ଭିଜିକି ଏକଦମ ଫୁଲି ଯାଇଛି ଆମର ମୁଗ ଡାଲି। ଏଇ ମୁଗ ଡାଲିରୁ ଆମ ଏକ୍ସଟ୍ରା ପାଣି ତିକ ବାହାର କରିନେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା। ସେଥିରେ ଆମେ ବତୁରେଇକି ରଖିଥିବା ମୁଗ ଡାଲି ସବୁକୁ ଦେଇଦେବା। ମୁଗ ଡାଲିକୁ ଦେଇ ସାରିଲା ପରେ ଏଥିରେ ଆମେ ଦେବା ପାଣି। ଆମେ ଯେଉଁ ଗିନାରେ ମୁଗ ଡାଲିକୁ ମାପିକି ନେଇଥିଲେ ଗୋଟେ ଗିନା, ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଛି। ସେଥିରୁ ଅଧା ପାଣିକୁ ଦେଇକି ଆମେ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମୁଗ ଡାଲିକୁ ବାଟି ଆଣିଲିଣି, ପୁରା ସ୍ମୁଥ କରିକି ବାଟି ଆଣିଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ତାପରେ ଆମେ ଯୋଉ ଅଧା ଗିନା ପାଣିକୁ ଆଉ ରଖିଥିଲେ, ସେଇ ଅଧା ଗିନା ପାଣିକୁ ଦେଇ ସାରିଲା ପରେ ଭଲ ଭାବରେ ମିଶେଇ ନେବା। ଟୋଟାଲି ମତେ ଏଠି ବାଟିବା ପାଇଁ ଗୋଟେ ଗିନା ପାଣିର ଦରକାର ହେଇଛି। ତାପରେ ଏଥିରେ ଆମେ ଗୋଟେ କଡେଇଟେ ନେବା। କଡେଇରେ ଦେଇଦେବା 2 ଗିନା ପାଣି। ଆମେ ଯେଉଁ ଗିନାରେ ମାପିକି ନେଇଥିଲେ ମୁଗ ଡାଲି, ସେଇ ଗିନାରେ ଦେବା 2 ଗିନା ପାଣି ଆଉ ଗୋଟେ ଗିନା ଦେଇଦେଇଛି ଏଠି ମୁଁ ଚିନି। ଚିନି ଏଇଠି ଆପଣଙ୍କ ଟେଷ୍ଟ ହିସାବରେ କମ ଅଧିକା କରିକି ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଦେଇଦେଇଛି। ଦେଇ ସାରିଲା ପରେ ୟାକୁ ଆମେ ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରୁ ତେଜପତ୍ରଟିକୁ ବାହାର କରିନେବା, କାହିଁକି ନା ତିଖିରି ବନେଇଲା ବେଳେ ଅସୁବିଧା ହେବ। ତେଜପତ୍ରକୁ ବାହାର କରିନେବା। ଆପଣ ଏଠି ଚିନି ବଦଳରେ ଗୁଡର ମଧ୍ୟ ବ୍ୟବହାର କରିପାରିବେ। ଯେତିକି ଚିନି ନେଇଥିଲି, ସେତିକି ଗୁଡ ମଧ୍ୟ ନେବେ, ମାନେ ଗୋଟେ ଗିନା ଆପଣ ଗୁଡ ଏଥିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଗ୍ୟାସର ଫ୍ଲେମକୁ ଲୋ କରିନେବା ଆଉ ବାଟି ରଖିଥିବା ମୁଗ ଡାଲିକୁ ଏଥିରେ ଆମେ ଆଡ୍ କରିବା। ଗୋଟେ ହାତରେ ମୁଗ ଡାଲିକୁ ଦେବେ ଆଉ ଅନ୍ୟ ହାତରେ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ଯେମିତିକି ଏଥିରେ କିଛି ବି ବିଣ୍ଡା ବା ଲମ୍ପସ ନ ରହେ। ଧ୍ୟାନ ରଖିବେ, ଏଇ ସମୟରେ ଗ୍ୟାସର ଫ୍ଲେମକୁ ଲୋରେ ରଖିବେ। ଲୋରେ ରଖିକି କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ। ଦେଖିବେ, କିଛି ସମୟ ଏମିତି ଗୋଳେଇ ସାରିଲା ପରେ ଏମିତି ଧୀରେ ଧୀରେ ବହଳିଆ ହେବାକୁ ଲାଗିବ, ପୁରା ଗୋଟେ ଯନ୍ତଣୀ ଟାଇପର ଆମର ହେଇଯିବ। ଏଇଠି ଆପଣ ଚାହିଁଲେ ଗୋଟେ ଚାମଚ ଘିଅ କିମ୍ବା ତେଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ବିନା ଘିଅ ତେଲ ଦେଇକି ବନେଇଛି। ତଥାପି ବି ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି 7ରୁ 8 ମିନିଟ୍ କଣ୍ଟିନ୍ୟୁ ଗୋଳେଇଲା ପରେ ଏଇଟା ଗୋଟେ ଯନ୍ତଣୀ ଟାଇପର ହେଇଗଲାଣି। ଏବେ ଆମେ ଏତିକିରୁ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳିଟେ ନେଇଛି, ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଆମେ ଏଠି ବିନା ଘିଅ ତେଲ ଦେଇକି ବନଉଛେ, ସେଥିପାଇଁ ମୁଁ ଏଠି ପାଣି ଦେଇଛି, କାହିଁକି ନା ତିଖିରିଟା ଆମର ପ୍ଲେଟରୁ ଭଲ ଭାବରେ ଛାଡିଯିବା ପାଇଁ। ତାପରେ ଦେଖନ୍ତୁ, ଆମେ ଯୋଉ ମୁଗର ଯନ୍ତଣୀଟା କରି ରଖିଥିଲେ, ଏବେ ଆମେ ଏଇ ଥାଳି ମଧ୍ୟକୁ ଦେଇଦେବା ଆଉ ଚାରିଆଡେ ଏମିତି ସ୍ପ୍ରେଡ କରିନେବା। ଧ୍ୟାନ ରଖିବେ, ଯନ୍ତଣୀଟା ଆମର ଗରମ ଥିବ। ଆମେ ସେଇ ଅବସ୍ଥାରେ ହିଁ ଥାଳିରେ ଏମିତି ଚାରିଆଡେ ସ୍ପ୍ରେଡ କରିନେବା, ଯାହାଦ୍ୱାରା କଣ ହବ, ଆମର ତିଖିରିଟା ଭଲ ଭାବରେ ସେଟ୍ ହେଇପାରିବ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେଉଁ ଜାଗାରେ ତିଖିରିକି ଏମିତି ସେଟ୍ କରୁଥିବେ, ସେଇ ପିଠା ପାତିଆରେ କିମ୍ବା ଚାମଚରେ ଟିକେ ପାଣି ଲଗେଇଦେବେ, ଯାହାଦ୍ୱାରା ଆଉ ତିଖିରିଟା ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଥାଳିରେ ଭଲ ଭାବରେ ସ୍ପ୍ରେଡ କରି ନେଇଛି। ଏଇଠି ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଆମେ ଡାଇରେକ୍ଟ ଫ୍ରିଜରେ ରଖିବାନି, ରୁମ୍ ଟେମ୍ପରେଚରରେ ପ୍ରାୟ ଗୋଟେ ଘଣ୍ଟା ରଖିଲେ ହେଇଯିବ। ଏଇଠି ଆମର ମୁଗ ତିଖିରି ପ୍ରାୟ 1ରୁ 1.5 ଘଣ୍ଟା ହେଇଗଲାଣି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ଲେଟରୁ କେତେ ସହଜରେ ଉଠି ଆସୁଛି ବା ଛାଡି ଯାଉଛି। ଏବେ ଆମେ ୟାକୁ କାଟି ନେବା। ଏଇଠି ଆପଣ ନିଜ ପସନ୍ଦର ସେପ୍ ଦେଇକି କାଟି ପାରିବେ।
ଏଇଠି ଆପଣ ମଧ୍ୟ ଯେଉଁ ଛୁରୀରେ କାଟୁଥିବେ, ସେଥିରେ ଟିକେ ପାଣି ଲଗେଇଦେବେ, ଯାହାଦ୍ୱାରା ଛୁରୀରେ ଆଉ ଚିପକିବନି ବା ଲାଗିବନି। ଏଇ ମୁଗର ତିଖିରିକୁ କାଟିବାରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ବଢିଆ ଭାବରେ କଟୁଛି ଆଉ ମୁଗ ତିଖିରି ଆମର ପୁରା ପରଫେକ୍ଟ ବନିଛି। ଆପଣମାନେ ଏଇ ଖରା ଦିନରେ ଏମିତି ମୁଗର ତିଖିରି ବନେଇ କରି ଖାଆନ୍ତୁ। ଏଇ ପ୍ରୋସେସରେ ବନେଇବେ, ଦେଖିବେ ଥରକରେ ହିଁ ପରଫେକ୍ଟ ବନିବ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ମୁଗ ତିଖିରି ଆମର କେତେ ନରମ ଆଉ ତୁଲତୁଲିଆ ବନିଛି। ଆପଣ ଏଇ ମୁଗ ତିଖିରିକୁ ମଧ୍ୟ ପ୍ରସାଦ ରୂପେ ଠାକୁରଙ୍କ ପାଖରେ ଭୋଗ ଚଢେଇ ପାରିବେ ଆଉ ଘରେ ମଧ୍ୟ ବନେଇ ସେମିତି ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ମୁଗ ତିଖିରିକୁ କାଟି ସାରିଲିଣି। ଏଇଠି ଦେଖନ୍ତୁ, ପ୍ଲେଟରୁ କେତେ ସୁନ୍ଦର ଭାବେ ବାହାରି ଆସୁଛି। ଆଉ ଦେଖନ୍ତୁ, ଦେଖିବାକୁ ଏକଦମ ଜେଲି ଟାଇପର ଲାଗୁଛି, ଏକଦମ ନରମ ଆଉ ତୁଲତୁଲିଆ। ଆପଣମାନେ ବି ଏଇ ଖରା ଦିନରେ ମୁଗ ତିଖିରି ବନେଇ କରି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମନ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।